ତ କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଏ ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେବ, ସେଥିପାଇଁ ଆପଣଙ୍କୁ ଗୋଟେ ଫ୍ରିରେ ଜ୍ଞାନ ଦେବି। କେଉଁ କବି ଗୋଟେ ବେକାରିଆ କଥା କହିଛନ୍ତି, ତୁମେ ଲଭ୍ କରିବା ଆଗରୁ ତୁମ କ୍ରସ୍ ଆଉ ବ୍ରସ୍ ଟାଇମ୍ ଟାଇମ୍ରେ ଚେଞ୍ଜ କରିଦେବ, ନହେଲେ ତୁମ ଦିଲ୍ ଆଉ ତୁମ ଦାନ୍ତ ଭାଙ୍ଗିଯିବ। ଏଇଟା ଆକ୍ଚୁଆଲି ଗଣେଶ ପୂଜାର କଥା। ଗଣେଶ ପୂଜାରେ ଆକ୍ଚୁଆଲି ମୋତେ ଲଭ୍ ହେଇଥିଲା ଆଉ ଝିଅର ନାମ ଥିଲା ଲିପିକା। ଆରେ ମ୍ୟାଡ଼ାମ୍, ତୁମେ ଯେ ଭିଡ଼ିଓ ଦେଖୁଛ, ଯଦି ଲିପିକା ତୁମ ନାଁ ହେଇଥିବ ତାହେଲେ ସରି, ଏଇଟା ଲିପିକା ଯିଏ ତୁମର ନାମରେ ଗୋଟେ ଲିପିକା, ସେଇଟା ତା ବିଷୟରେ କଥା ହେଉଛି, ତୁମ ବିଷୟରେ କଥା ହେଉନି ହେଲା। ବାସ୍ ଫରକ ଏତିକି, ମୋତେ ଟିକେ ଅଲଗା ପ୍ରକାର ଲଭ୍ ହେଇଥିଲା। ମୋତେ କେଉଁ ଭଳିଆ ଲଭ୍ ହେଇଥିଲା ନି କୁହ ନା? ଏଇ ତା ନାଁଟା ଦେଖିଦେବି ଲିପିକା, ପଛଆଡ଼େ ଫୁଲ ପଡ଼ୁଥିବ, ଗିଟାର ବାଜୁଥିବ, ତାର ନାମ ଦିଲ ଲେଖିଦିଆ, ଏଇଭଳିଆ ସଙ୍ଗ ବାଜୁଥିବ। ବାକି ମୋତେ ସେଇଭଳିଆ ଲଭ୍ ହେଇନଥିଲା, ମୋତେ ଇକୋ ବାଲା ଲଭ୍ ହେଇଥିଲା। ଇକୋ ବାଲା, ଇକୋ ମାନେ ବୁଝିପାରିଲେନି ଆପଣ? ଇକୋ ବାଲା ମାନେ ତା ନାଁଟା ଥରେ ଡାକିଥିବି ଲିପିକା, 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 ଏଇଭଳିଆ ସାଉଣ୍ଡ ହେଉଥିଲା। ମୋତେ ସେଇଭଳିଆ ଲଭ୍ ହେଇଥିଲା। ଭିଡ଼ିଓ ମଝିରେ ଗୋଟେ କଥା ମନେ ପଡ଼ିଲା, ପ୍ରେମରେ ପଡ଼ି ଜଳି ନ ଯାଅ, ପ୍ରେମରେ ପଡ଼ି ଜଳି ନ ଯାଅ, ମେସେଜ ଅଳ୍ପ କର ଯେମିତିକି ବ୍ଲକ୍ ନ ହେଇଯାଅ। ମୋ ଯେତେ ସବୁ ସାଙ୍ଗମାନେ ସବୁ ହେଲା ବ୍ୟାକ୍ ବେଞ୍ଚର ପିଲା। ଆମ ପେନ୍ କେବେ ଖାତାରେ ଲେଖିବାର କାମ ଆସେନି।
अच्छा।
ଆମ ପେନ୍ କାମ ଆସେ କାହା ଗାଣ୍ଡରେ ଫୋଡ଼ିବା, କାହା ଖାତା ପଛା ଲେଖିଦେବା,
तो उससे मेरा क्या फायदा?
ଏଇଭଳିଆ କାମ ଆସେ ଆମର। ବାକି ସେଦିନ ପେନ୍ ଆସିଛି ପ୍ଲାନିଂ କରିବା ପାଇଁ, ଖାତାରେ ଲେଖିବା ପାଇଁ। ଆଉ ପେନ୍ଟା ଏବେ ଦରକାର ହୁଏ ମୋର ଏଇ ସ୍କ୍ରିପ୍ଟ ଲେଖିବା ପାଇଁ।
समझ गया।
ଆମର ଲଭ୍ ଷ୍ଟୋରିର ପ୍ଲାନିଂ ଚାଲିଛି। ପ୍ଲାନିଂ କିଏ କରୁଛି? ଜୟପ୍ରକାଶ। ଜୟପ୍ରକାଶର ତା ବାପା ମା ବାହାଘର ପରେ 2 ବର୍ଷ ପରେ ଯାଇ ଜାଣିଲେ ଲଭ୍ ମାନେ କିସ। ସିଏ ଆସିଛି ଲଭ୍ ଗୁରୁ ହେଇ, ବାକି ତାର ଗର୍ଲଫ୍ରେଣ୍ଡ ବି ନାହିଁ। ସିଏ ଆସିଛି ଲଭ୍ ଗୁରୁ ହେଇ। ତାପରେ ଜୟପ୍ରକାଶ କହିଲା, ମୋ ପ୍ଲାନିଂ ଅନୁସାରେ ମୁଁ ପ୍ରପୋଜ କରତେ ଯିବି। ତାକୁ କହିଲି, ବେ ଶଳା, ମୁଁ ଲଭ୍ କରୁଛି ନା ତୁ ଲଭ୍ କରୁଛୁ, ତୁ ପ୍ରପୋଜ କରତେ ଯିବୁ? କହିଲା, ମୋ ପ୍ଲାନିଂ ଅନୁସାରେ ତୋ ବଦଳରେ ମୁଁ ପ୍ରପୋଜ କରତେ ଯିବି।
अरे कहना क्या चाहते हो?
ମୁଁ କହିଲି, ଆଚ୍ଛା, ଏମିତି କଥା। ଦେଖି ସେ ଗଲା ପ୍ରପୋଜ କରତେ। ବିଶ୍ୱାସ କରିବନି, ଏତେ ଅଭଦ୍ର ଭଳିଆ ପ୍ରପୋଜ କଲା ତାକୁ। ତାକୁ ଯାଇ କହୁଛି, ଓ ପାପା କି ପରି, ପାପା କି ପରି, ତ ଏତେ ଦେଖିବାକୁ ତ ଖାସ୍ ନାହିଁ, ସେଟିଂ ହେଇଯାଉନୁ। ବିଶ୍ୱାସ କରିବେନି, ତାକୁ ଏତେ ମାରିଲେ, ଏତେ ମାରିଲେ, ତାକୁ ଜାଗା ପଚାରି ପଚାରି ମାରିଲେ। କେ ଜାଗାରେ ବଥା ହେଉଛି? ଏଇଠି ବଥା ହେଉଛି। ଶଳା ଏଇଠି ମାରିଲେ। ଶଳା ତ କେ ଜାଗାରେ ବଥା ହେଉଛି? ଏଇ ଜାଗାରେ ବଥା ହେଉଛି, ସେଇ ଜାଗାରେ। ହେଲେ ଜାଗା ପଚାରି ପଚାରି ତାକୁ ମାରିଲେ। ତାପରେ 15-20 ମିନିଟ୍ ପରେ ମୋ ପାଖକୁ ଆଇଲା, କହିଲା, ଭାଇ, ଲିପିକା ମାନେ ତୋ ସାଙ୍ଗେ ସେଟିଂ ହେବା ପାଇଁ ଯୋଗ୍ୟତା ନୁହେଁ ସିଏ। ମୁଁ କହିଲି, ଶଳା, ତୁ ଗଲାବେଳେ ଯୋଗ୍ୟତା କହୁଥିଲୁ, ଏବେ କହୁଛୁ ଯୋଗ୍ୟତା ନାହିଁ, କଥା କିସ? କହିଲେ, ଭାଇ, ବହୁତ ମାରିଲେ, ଜାଗା ପଚାରି ପଚାରି ମାରିଲେ ଭାଇ ମୋତେ। ମୁଁ କହିଲି, ହଁ, ଠିକ୍ ଯେ ସେଟା। ମୁଁ କହିଲି, ଆଉ କି କରିବା କହ? ମୁଁ କହିଲି, ତାହେଲେ ତୋ ପାଖେ 2 ଜଣ ଥିଲେ ଯେତେବେଳେ ଗଲୁନୁ? କହିଲା, 3 ଜଣ ଥିଲେ ମୁଁ ଯାଇଥିଲି। ମୁଁ ଯେତେବେଳେ କହିସାରି ଯେତେବେଳେ 30 ଜଣ ହେଇଗଲେ, 30 ଜଣ ମିଶିକି ମାରିଲେ। ମୁଁ କହିଲି, ଶଳା ଭଲ କରିଛୁ, ଆଉ କିଏଟା କହିବି ସେଠି। ତାପରେ ଜୟପ୍ରକାଶ ଏତେ ମାଡ଼ ଖାଇଲା ପରେ ମୁଁ ବି ଆହୁରି ଲଭ୍ ଷ୍ଟୋରିଟାକୁ ବଢ଼େଇବି ନା କି? ଆଉ ଲଭ୍ ଷ୍ଟୋରିଟାକୁ ବଢ଼େଇଲେନି, ଆମେ ଚୁପଚାପ ଗଲେ ସ୍କୁଲରୁ, ଭୋଗ ଖାଇଲେ, ଭୋଗ ଖାଇକି ଚୁପଚାପ ଘରକୁ ପଳେଇ ଆଇଲେ। ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଅଛି, ଆପଣଙ୍କର ବୟଫ୍ରେଣ୍ଡ ଅଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ସ୍କୁଲ ସାଙ୍ଗମାନଙ୍କୁ ବି ଭିଡ଼ିଓଟି ସେୟାର କରନ୍ତୁ। ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି।